ମାଛ ମାର୍କେଟରେ ମାଛ ଆଣିବା ପାଇଁ ବୁଲୁଥିଲି, କାନରେ
କଙ୍କଡ଼ା, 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 ବଡ଼ ବଡ଼ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା, ଏଇଠି ବଡ଼ ବଡ଼।
ମାଛ ଛାଡ଼ି ଏବେ ମୁଁ କଙ୍କଡ଼ା ପାଖକୁ ଗଲି ଆଉ ହାଫ୍ କେଜି କଙ୍କଡ଼ା ଘରକୁ ନେଇ ଆସିଲି। ସେଠି ଡ୍ରେସିଂ ବି କଙ୍କଡ଼ାକୁ କରିଦେଲି।
କଙ୍କଡ଼ାକୁ ଭଲ ଭାବରେ ଧୋଇ ଛାଣିଦେଲି ଆଉ ସେଥିରେ ଲୁଣ ଆଉ ହଳଦୀକୁ ପକାଇଦେଲି। ଏବେ କଡ଼େଇ ଗରମ କରି ସେଥିରେ ତେଲ ଦେଲି ଆଉ ତେଲ ଦେଇ ସେଥିରେ ପକାଇଲି ପିଆଜ ଆଉ ଗୋଟା ମସଲା। ଗୋଟା ମସଲା ପକାଇକି ତାକୁ ଟିକେ ଭାଜିଦେଲି। ଏବେ ଏଥିରେ ଆଡ଼୍ କରିଦେଲି ପିଆଜ, ଅଦା ଆଉ ରସୁଣର ବଟା ଆଉ ତାକୁ ଟିକେ ଭଲ ଭାବରେ ଭାଜିନେଲି। ଆଡ଼୍ କରିଦେଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଟମାଟୋ ଗୋଟେ ବାଟିକି ଏଥିରେ ଦେଇଦେଲି ଆଉ ଭଲ ଭାବରେ ଘାଣ୍ଟି ମସଲାକୁ ପ୍ରିପେୟାର କରିଦେଲି। ଟିକେ ପାଣି ଦେଇ ତାକୁ ଘାଣ୍ଟି ଦେଲି। ଏବେ କଙ୍କଡ଼ା ସବୁକୁ ଏଥିରେ ପକାଇ ଟିକେ ଘୋଡ଼ଣୀରେ 5-6 ମିନିଟ୍ ବସେଇଦେଲି। ଦେଖନ୍ତୁ, ହେଇଗଲା ଆମର କଙ୍କଡ଼ା ଝୋଳ। ଏଇ କଙ୍କଡ଼ା ଝୋଳ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଥରେ ବନେଇକି ଦେଖନ୍ତୁ।